ପ୍ରିୟ ଠାକୁର, ଯାହାଙ୍କର ଆଶୀର୍ବାଦ ସବୁବେଳେ ଆମ ସମସ୍ତଙ୍କ ପ୍ରତି ରହିଛି ଏବଂ ଏ ଉତ୍କଳ
ଟଚ୍ କରିବା ଅଗ୍ନି ଆଉ ବାୟୁ। ୟାକୁ ଧ୍ୟାନ ମୁଦ୍ରା ବା ଜ୍ଞାନ ମୁଦ୍ରା କହନ୍ତି। ତାକୁ ସିଧା ଆଣିବା, ଆଣ୍ଠୁ ଉପରେ କରିବା। ତା କାରଣ ହେଉଛି, ତାର ସାଇନ୍ସ ହେଉଛି ଅକ୍ସିଜେନେସନ୍ ଆରାମସେ ଆମର ସମସ୍ତଙ୍କର ବ୍ୟାକ୍ ବୋନ୍ରେ ସବୁ ପଛପଟେ ଯାଇଥାଏ। ତେଣୁ ସେଟା ଗୋଟେ ସରଳତାରେ ଆରାମ ସୁନ୍ଦର ଭାବରେ ଏଇ ବାତାବରଣରେ ଏଇ ଯେଉଁ ମନ୍ତ୍ର ଅଛି, ମୁଁ କହିବି ଏବଂ ଆପଣମାନେ ତାକୁ ପରେ ପରେ ସମସ୍ତେ ଏକାଥରେ କହିବେ। ମୁଁ କହିବି, ତାପରେ ଆପଣମାନେ ସମସ୍ତେ। ଠିକ୍ ଅଛି, ଆଉ ଓମ୍ ଶଙ୍ଖଚକ୍ରಂ ଶଙ୍ଖଭଦ୍ରಂ ଦେବଭାଗା ଯଥା ପୂର୍ବେ ସଞ୍ଜନାନା ଉପାସତେ। ଦି ହାତକୁ ଉପର କରିକି ଘଷିଦେବା ଏବଂ ତା ଭିତରେ ଯେଉଁ ତାପ ଉତ୍ପନ୍ନ ହେବ। ନିଜ ସେ ବସନ୍ତେ ବହୁତ ସମୟ ବସେଇଥିଲେ ବାସ୍। ସିଧା ହେଇକି ଠିଆ ହେଇଯିବା। ପଛକୁ ହେଲେ ଶ୍ୱାସ ନେବା ଏବଂ ଯେଉଁମାନଙ୍କ କମର ବଥା ଅଛି, ଆଗକୁ ଝୁକିବେନି। ଯେଉଁମାନଙ୍କର ହାର୍ନିଆ ଅଛି, ପଛକୁ ଝୁକିବେନି। ସେଟା କରିବେ ନାହିଁ, ସେଥିରୁ ନିବୃତ୍ତ ରହିବେ ଏବଂ ପଛକୁ କଲାବେଳେ ଆଖି ବନ୍ଦ କରିବେ ନାହିଁ କିମ୍ବା ଆଗକୁ ଆଖି ବନ୍ଦ କରିବେନି। ଆଖି ବନ୍ଦ କଲେ ପଡ଼ିଯିବାର ସମସ୍ୟା। ଆସନ୍ତୁ, ଧୀରେ ଧୀରେ କମର ହାତ ଛାଡ଼ିକି ତଳକୁ, ଦେନ୍ ଉପର, ପଛକୁ, ଆଗକୁ, ପଛକୁ। ଶ୍ୱାସ ଭରିକି ଡାହାଣ ପଟକୁ ଛାଡ଼ିକି ଦେନ୍ ଏଇଟାକୁ ଧୀରେ ଧୀରେ ରୋଟେସନ୍ କରିବା, ଛାଡ଼ିକି ବ୍ୟାକ୍। ସିଧା କଲେ ଧୀରେ ଧୀରେ ହତ ଧୀରେ ଧୀରେ ଆପଣ କହୁଣିକୁ ଆଗକୁ ଲଗେଇବେ, ପଛକୁ ନେଇଯିବେ। ଇଏ ଆପଣଙ୍କ ଯେଉଁ ଫ୍ରୋଜେନ୍ ସୋଲ୍ଡର ରହୁଛି ଯେଉଁମାନଙ୍କର, ସେଟା ରହିବ ନାହିଁ। ଧୀରେ ଧୀରେ ଯେତେ ଥର ଆଗକୁ ପୁଣି ସେ ହାତ ପରସ୍ପର ପାପୁଲି ବାହାର ପଟକୁ ରହିବ। ଆସନ୍ତୁ, ତାପରେ ଅର୍ଦ୍ଧପୀଠ, ହାତକୁ ସାମ୍ନାକୁ ରଖିବେ। ସ୍କୁଲରେ ସାର୍ମାନେ ଆମକୁ କରିଦିଅନ୍ତିନି ଏମିତି, କିନ୍ତୁ ସେମାନେ ପନିଶମେଣ୍ଟ ଦିଅନ୍ତିନି, ଆମକୁ ଏକ୍ସରସାଇଜ କରାନ୍ତି। ଆଉ ଆମର ବ୍ରେନ୍ର ପାୱାର ହେଉଛି କାନ, ଯେଉଁଟାକି କାନ ଧରି ଇଏ ଶରୀରର ପଞ୍ଚତତ୍ତ୍ୱ ଶରୀର, ଅଗ୍ନି, ବାୟୁ,